ଯୁଦ୍ଧ ପାଇଁ ଖସିଲା ସେୟାର ବଜାର। ସକାଳୁ ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 1100 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50 ପ୍ରାୟ 330 ପଏଣ୍ଟ ତଳକୁ ଖସିଛି। ବଜାର ଖୋଲିବା ପୂର୍ବରୁ ସେନ୍ସେକ୍ସ 3.4% ବା 2743 ପଏଣ୍ଟ ହ୍ରାସ ପାଇ 78,543.73 ସ୍ତରରେ ରହିଥିଲା। ସେହିପରି ନିଫ୍ଟି 50 ପ୍ରାୟ 2.06% ବା 519.40 ପଏଣ୍ଟ ହ୍ରାସ ପାଇ 24,659.25 ପଏଣ୍ଟରେ କାରବାର କରିଥିଲା। ସେପରି ଟଙ୍କାର ମୂଲ୍ୟରେ ହ୍ରାସ ଘଟିଛି। ଆମେରିକୀୟ ଡଲାର ତୁଳନାରେ 91.26 ସ୍ତରରେ ରହିଛି ଭାରତୀୟ ମୁଦ୍ରା। ଗତ ଶୁକ୍ରବାର ଏହା ଡଲାର ପିଛା 90.98 ସ୍ତରରେ ବନ୍ଦ ହୋଇଥିଲା। ଯୁଦ୍ଧ ଯୋଗୁଁ ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଆର୍ଥିକ ଅସ୍ଥିରତା ଭୟରେ ଆନ୍ତର୍ଜାତୀୟ ବଜାରରେ ସ୍ପଟ୍ ଗୋଲ୍ଡ 1.7272% ବୃଦ୍ଧି ପାଇ ଆଉନ୍ସ ପିଛା 5368.0 ଡଲାରରେ ପହଞ୍ଚିଛି, ଯାହାକି ବିଗତ 4 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତର। ତେହେରାନ ଉପରେ ଇସ୍ରାଏଲର ଆକ୍ରମଣ ଏବଂ ଏହାର ଜବାବରେ ଇରାନ ପକ୍ଷରୁ ଥିବା କ୍ଷେପଣାସ୍ତ୍ର ମଧ୍ୟ ମଧ୍ୟପ୍ରାଚ୍ୟ ତଥା ବିଶ୍ୱରେ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଇଛି। ଯୁଦ୍ଧ ପାଇଁ ଖସିଲା ସେୟାର ବଜାର। ସକାଳୁ ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 1100 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50 ପ୍ରାୟ 330 ପଏଣ୍ଟ ତଳକୁ ଖସିଛି। ବଜାର ଖୋଲିବା ପୂର୍ବରୁ ସେନ୍ସେକ୍ସ 3.4% ବା 2743 ପଏଣ୍ଟ ହ୍ରାସ ପାଇ 78,543.73 ସ୍ତରରେ ରହିଥିଲା। ସେହିପରି ନିଫ୍ଟି 50 ପ୍ରାୟ 2.06% ବା 519.40 ପଏଣ୍ଟ ହ୍ରାସ ପାଇ 24,659.25 ପଏଣ୍ଟରେ କାରବାର କରିଥିଲା। ସେପରି ଟଙ୍କାର ମୂଲ୍ୟରେ ହ୍ରାସ ଘଟିଛି। ଆମେରିକୀୟ ଡଲାର ତୁଳନାରେ 91.26 ସ୍ତରରେ ରହିଛି ଭାରତୀୟ ମୁଦ୍ରା। ଗତ ଶୁକ୍ରବାର ଏହା ଡଲାର ପିଛା 90.98 ସ୍ତରରେ ବନ୍ଦ ହୋଇଥିଲା। ଯୁଦ୍ଧ ଯୋଗୁଁ ସୁନା ଦରରେ ବି ବଡ଼ ଧରଣର ବୃଦ୍ଧି ଘଟିଛି। ଆର୍ଥିକ ଅସ୍ଥିରତା ଭୟରେ ଆନ୍ତର୍ଜାତୀୟ ବଜାରରେ ସ୍ପଟ୍ ଗୋଲ୍ଡ 1.7272% ବୃଦ୍ଧି ପାଇ ଆଉନ୍ସ ପିଛା 5368.0 ଡଲାରରେ ପହଞ୍ଚିଛି, ଯାହାକି ବିଗତ 4 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତର। ତେହେରାନ ଉପରେ ଇସ୍ରାଏଲର ଆକ୍ରମଣ ଏବଂ ଏହାର ଜବାବରେ ଇରାନ ପକ୍ଷରୁ ଥିବା କ୍ଷେପଣାସ୍ତ୍ର ମଧ୍ୟ ମଧ୍ୟପ୍ରାଚ୍ୟ ତଥା ବିଶ୍ୱରେ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।